ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆମେ ପୁରୀ ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ଏଇଟା ହେଉଛି ପ୍ଲାଟଫର୍ମ ଆଉ ଟ୍ରେନ୍ ଆମର ବସି ସାରିଲୁଣି ଟ୍ରେନରେ। ଟ୍ରେନ୍ 8:35ରେ ଥିଲା, ଏବେ କ୍ରସ୍ କରିଛି 8:45ରେ, 10 ମିନିଟ୍ ଲେଟ୍ରେ। ତାପରେ ଆମ ଝିଅ ଭାରି ଖୁସି ହେଉଛି ଦେଖନ୍ତୁ ବୁଲିଯିବା ପାଇଁ। ଆଉ ଟ୍ରେନ୍ରେ ବହୁତ କ୍ଲିନ୍ ଅଛି। ଆଉ ଦେଖନ୍ତୁ, ଭାରି ଖୁସି ହେଉଛି ବୁଲିଯିବା ପାଇଁ। ଆଉ ସିଏ ଦେଖନ୍ତୁ କହୁଛି, ଆମେ ଯାଉଛୁ ବୁଲିବାକୁ କହୁଛି ସିଏ। ତାପରେ ଟ୍ରେନ୍ଟା ଯିବ ଆମର କଟକ, ବାଲେଶ୍ୱର, ଭଦ୍ରକ ଦେଇକି। ଯେହେତୁ ରାତିରେ ଆମେ ଯାଉଛୁ, ବାହାର ଜିନିଷ ଦୃଶ୍ୟ କିଛି ଦେଖାଯାଉନି, ଅନ୍ଧାରିଆ ଦେଖାଯାଉଛି। ଆମେ ଝରକା ସାଇଡ଼ରେ ବସିଛୁ। ଝରକା ସାଇଡ଼ରେ ତାର ହାଲକା ହାଲକା ପବନ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଧୋଲପୁର। ସକାଳ ପାଇଲାଣି। ସେଇଠି ଆମର ଖାଉଛି ରୁଟି ଆଳୁ ଭଜା ଥିଲା, ଖାଉଛି। ତାପରେ ସକାଳୁ ସକାଳୁ ଗୋଟେ ମାଉସୀଟି ଆସିଥିଲେ ଦେଖନ୍ତୁ ଚନା ବିକ୍ରି କରିବା ପାଇଁ। ତାଙ୍କର ଏପଟେ ମିଳୁଛି ଧୋଲପୁର ସାଇଡ଼ରେ ସେଇଟା। ଏଇଟା ଯଦି ଜାଣିଛନ୍ତି ଆପଣ ୟାର ନାଁ, ଚନା କି ଚଣାର ନାଁ, ଆପଣ କମେଣ୍ଟ କରିପାରିବେ। ଦେଖନ୍ତୁ, ତା ବାପା ଛଡ଼େଇକି ଦଉଛନ୍ତି, ସେ ଖାଉଛି ଝିଅ ଆମର, ଭାରି ଖୁସି ଅଛି ସିଏ। ତାପରେ ଦେଖନ୍ତୁ, ଆମେ ଖାଇବା ଅର୍ଡ଼ର କରିଥିଲୁ ଟ୍ରେନରେ ଧୋଲପୁର ଆଗକୁ, ଭାତ, ଡାଲମା, ଆଳୁ ଭଜା, ତରକାରୀ। ତା କିଛି ସମୟ ପରେ ଆମେ ପହଞ୍ଚିଗଲୁ ଆଗ୍ରା କ୍ୟାଣ୍ଟକୁ। ଦେଖନ୍ତୁ, ଏଇଟା ତାର ଅଛି ଆଗ୍ରା ଛାଉଣି ଷ୍ଟେସନ। 9:25 ବେଳକୁ ପହଞ୍ଚି ଯାଇଥିଲୁ ଆମେ ସକାଳୁ। ଏଇଟା ହେଉଛି ଆଗ୍ରା ଷ୍ଟେସନ, ବହୁତ ବଡ଼। ତାପରେ ଆମେ ଷ୍ଟେସନରୁ ଏଇନେ ବାହାରିଲୁ ହୋଟେଲକୁ। ହୋଟେଲ ଆମେ ଅନଲାଇନରେ ବୁକ୍ କରି ନେଇଥିଲୁ, ରାଜ ହୋଟେଲ। ଏବେ ଏନେ ଯାଉଛୁ। ତାପରେ ଆଗ୍ରା କ୍ୟାଣ୍ଟରୁ ଏବେ ବାହାରିଲା ପରେ ଆପଣ ଦେଖିପାରିବେ, ଦେଖନ୍ତୁ ଏଇଟା I love Agra ଲେଖା ହେଇଛି। ବହୁତ ସାରା ଲୋକେ ଫଟୋ ନେଉଛନ୍ତି। ଦେଖନ୍ତୁ କେତେ ବଡ଼ ପ୍ଲାଟଫର୍ମ ତାର। ୟା ଆଗରେ ଆପଣ ଅଟୋ ପାଇପାରିବେ, ଅଟୋ ଅଛି ଦେଖନ୍ତୁ। ତାପରେ ଏବେ ଅଟୋ ପାଇଗଲୁ ଆମେ, ଅଟୋରେ ଯାଉଛୁ ବସିକି। ତାପରେ ଆମେ ହୋଟେଲରେ ପହଞ୍ଚିଗଲୁ। ତାପରେ ଫ୍ରେଶ୍ ହେଇକି ଆମେ ତଳକୁ ଖାଇବାକୁ ଆସିଲୁଣି। ଏବେ ସବୁ କାମ ସାରିକି ଦେଖନ୍ତୁ ଏଇଟା। ତାପରେ ଦେଖନ୍ତୁ, ଏଇଟା ଖାଇବା ପାଇଁ ଆମେ ଡାଇନିଂ ପଳେଇ ଆସିଲୁଣି ତଳକୁ। ସେ ହୋଟେଲରେ ବ୍ରେକଫାଷ୍ଟ ସବୁ, ଡିନର ସବୁ ଅଛି, ରେଷ୍ଟୁରାଣ୍ଟ ବି ଅଛି। ଦେଖନ୍ତୁ, ଆମେ ଅର୍ଡ଼ର କରିଥିଲୁ ଭାତ, ଡାଲମା, ଦହି ବୁନ୍ଦି ଆଉ ପାମ୍ପଡ଼। ଖାଉଛୁ, ସାଧା ଅର୍ଡ଼ର କରିଥିଲୁ। ତାପରେ ଆମେ ଖାଇଲୁ। ତାପରେ ଏବେ ଦେଖନ୍ତୁ, ହୋଟେଲ ପାଖରେ ଗୋଟେ ଥିଲା ତାଜମହଲର ଦୋକାନ। ସେଇଠି ମାର୍ବଲର ସବୁ ଜିନିଷ ମିଳିବ, ପ୍ଲେଟ୍, ତାମାନେ ତାଜମହଲ, ଛୋଟ ଛୋଟ ତାଜମହଲ।
ତାଜମହଲ ଏଟା ମାର୍ବଲର କପ୍, ମାର୍ବଲର ସବୁ ଜିନିଷ, ପ୍ଲେଟ୍, ଥାଳି ସବୁ ମିଳୁଛି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗୁଛି। ସେଇଠୁ ଗୋଟେ ଆମେ ଛୋଟିଆ ମାର୍ବଲଟେ ଆଣିଲୁ, ସେଇଟା ଦେଖାଉଛନ୍ତି ଭାଇନା ଯୋଉ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଅଛି। ସେଇଠୁ କିଣିଲୁ। ମାର୍ବଲ ଯେକୌଣସି ଜିନିଷ ଆପଣ ଏଇଠି ପାଇପାରିବେ। ଛୋଟ ଛୋଟ ତାଜମହଲ, ବଡ଼ ତାଜମହଲ, ଛୋଟରୁ ବଡ଼ ସବୁ ମାର୍ବଲରେ ତିଆରି ସବୁ ଜିନିଷ ଏଇଠି ମିଳିବ। ଏଠି ତାଜମହଲର ପାଖାପାଖି ଏଇ ଦୋକାନଟା ଅଛି। ଭାଇ ଆମକୁ ଦେଖାଉଛନ୍ତି ଗୋଟେ କଲର ବାଲା ତାଜମହଲ। ଏଇଠି ଆପଣ ଯେକୌଣସି ଜିନିଷ ତିଆରି ପାଇବେ, ଫୁଲଦାନୀଠୁ କପ୍, ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ସବୁ ମାର୍ବଲର ପାଇପାରିବେ। ଦେଖନ୍ତୁ। ତାପରେ ଆମେ ଟିକେଟ୍ କାଟିକି ପହଞ୍ଚି ଯାଇଥିଲୁ ତାଜମହଲ ଦେଖିବା ପାଇଁ। ପ୍ରାୟ ଟାଇମ୍ ହେଇଗଲାଣି 3ଟା। ଦେଖନ୍ତୁ, କେଉଁ ମାସରେ କେଉଁ କେମିତି ଦେଖାଯାଉଥିଲା ତାଜମହଲ, ତାର ସବୁ ଫଟୋ ଗୁଡ଼ାକ ଫ୍ରେମ୍ରେ ଲଗା ହେଇଛି। ଚାଲନ୍ତୁ ଦେଖିବା। ଏଇଟା ଗୋଟେ 1959 ମସିହାରେ ଏମିତି ଦେଖାଯାଉଥିଲା, 1925, 1997 ଲେଖା ହେଇଛି ସବୁ ଇୟର୍ସ ଗୁଡ଼ାକ। ଆପଣ ଯଦି ଲଗେଜ ନେଇକି ଆସୁଛନ୍ତି, ଆପଣ ଏଇଠି ଲଗେଜ ରୁମ୍ ଅଛି, ସୁବିଧା ଅଛି ରଖିବା ପାଇଁ, ଏଇଠି ରଖିପାରିବେ ଆଉ ତାଜମହଲ ବୁଲିପାରିବେ ଲଗେଜ ରଖିକି। ହୋଟେଲ ନ ନେଲେ ବି ଚଳିବ ଯଦି ଗୋଟେ ଦିନ ପାଇଁ ଆସୁଛନ୍ତି। ଆଉ 2 ଦିନ ଆସୁଛନ୍ତି ଯଦି ଆପଣ ହୋଟେଲ ବି ନେଇପାରିବେ। କମ୍ ରେଟ୍ରେ ହୋଟେଲ ଗୁଡ଼ା ସବୁ ମିଳିଯାଉଛି। ଏଠି ଦେଖନ୍ତୁ, ତାଜମହଲ କେତେ ସୁନ୍ଦର, ବହୁତ ଜାଗାରେ ତିଆରି ହେଇଛି। ତାପରେ ଦେଖନ୍ତୁ, ଏଇଟା ତାଜମହଲ ଏଣ୍ଟ୍ରି କଲା ବେଳକୁ ବାଟରେ କେମିତି ହେଇଛି। ବହୁତ କୋଠା ଘର ତିଆରି ହେଇଛି। ବହୁତ କାରିଗର ମାନେ ପରିଶ୍ରମ କରି ତିଆରି କରିଛନ୍ତି ସବୁ ନାଲି ପଥରରେ। ସବୁ କେମିତି କାମ ହେଇଛି।
ଏମିତି ରହିକି ଗାଁଟା ଆସି।
ତାପରେ ଆମ ଝିଅ ଆଉ ମାନୁନି, ଦୁଷ୍ଟ ହଉଛି, କଥା ଶୁଣୁନି, ସେଇଠି ବସିଛି, ଜମା ଉଠୁନି।
ଆସ ହେଲା ବେଳକୁ।
ତାପରେ ଚାଲନ୍ତୁ ଏବେ ଯିବା ତାଜମହଲ ଭିତରକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ତାଜମହଲ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆସିଛୁ ତାଜମହଲ ବୁଲିବାକୁ।
ତାଜମହଲ ଆସିକି ଆମକୁ ଭାରି ଖୁସି ଲାଗୁଛି
ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି।
ଦେଖିକି। ଯାହା ଫଟୋରେ ଦେଖିଥିଲୁ ଆଉ ଆଖି ସାମ୍ନାରେ ଦେଖିଲାକୁ ବହୁତ ଖୁସି ଲାଗୁଛି।
ଆଉ ଏବେ ଆମେ ଆସିଛୁ।
ବହୁତ ଏନ୍ଜୟ କରୁଛୁ। ଆପଣ ବି ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଆପଣ ବୁଲିକି ଆସନ୍ତୁ ଥରେ, କେମିତି ହେଇଛି ତାଜମହଲ।
ପାଣି ଖେଳିଲା।
ପିଟିଆ ପିଟିଆ ପୁଲିସ, ପିଟିଆ ପୁଲିସ।
ତାଜମହଲ ହେଉଛି ଶାହଜାହାନଙ୍କର ପ୍ରେମର ପ୍ରତୀକ। ମୁମତାଜକୁ ସେ ବହୁତ ଭଲ ପାଉଥିଲେ ଶାହଜାହାନ, ସେଇଥିପାଇଁ ତାଙ୍କ ସମାଧି ଉପରେ ତାଜମହଲ ତିଆରି ହେଇଛି। ଏଇଠିକୁ ପ୍ରତିବର୍ଷ ସାରା ଲୋକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆଉ ତାଜମହଲର ମଜା ନେଉଛନ୍ତି।
ଆସ ଆସ ଆସ।
ଏଇଠି ଅଛି ମସଜିଦ ମୁସଲମାନ ମାନଙ୍କର। ତାପରେ ଝିଅ ମାନୁନି, ଆଗରେ ଆଗରେ ପଳଉଛି ସବୁ ଦେଖିଲା ଭଳିଆ। ଦେଖନ୍ତୁ, ସାଇଡରେ ଯୋଉ ପାଣି ଅଛି, ବହୁତ ସୁନ୍ଦର ଦେଖାଯାଉଛି।
କାଁ ହେଲା?
ଆଉ ଦେଖନ୍ତୁ, କେତେ ଲୋକ ଦେଶ ବିଦେଶରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ତାଜମହଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।
ଚଷମା କାଁ ହେଲା? ହାଁ, କାଁ ପଡ଼ିଗଲା? ଚାଲ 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 ଚାଲ, ଆହୁରି ବାକି ଅଛି।
ସାଇଡରେ ଗଛ ଗୁଡାକ ଲାଗିଛି, ପୁରା ସାଇଜରେ କଟା ହେଇଛି, ବହୁତ ଭଲ ଦେଖାଯାଉଛି। ଶାହଜାହାନ ମୁମତାଜକୁ ଏତେ ଭଲ ପାଉଥିଲେ, ଦେଖନ୍ତୁ, ତାଙ୍କର ପ୍ରେମର ପ୍ରତୀକ ହଉଛି ତାଜମହଲ। ଦେଖନ୍ତୁ, ତାଜମହଲ ହଉଛି ଶଙ୍ଗମରମର ପଥରରେ ତିଆରି। ପାଖକୁ ଗଲେ ଜମା ଉପରକୁ ଅନେଇବାକୁ ପଡୁଛି। ସନ୍ଧ୍ୟା ଟାଇମ ହେଇଗଲାଣି, ସନ୍ଧ୍ୟା ଟାଇମ ହେଇଗଲାଣି।
5ଟା ହେଇଗଲାଣି ଏବେ। ହେଲେ ତାଜମହଲ ପୂର୍ଣ୍ଣିମା ରାତିରେ ବହୁତ ସୁନ୍ଦର ଦେଖାଯାଏ। ତାଜମହଲର ଆକୃତି ହେଉଛି ବହୁତ ବଡ଼, ଦେଖନ୍ତୁ, ବହୁତ ବଡ଼। ଆପଣ ଯଦି ଭିତରକୁ ଯିବେ, ଟିକେଟ୍ କାଟିବାକୁ ପଡ଼ିବ। ସମସ୍ତେ ଦେଖିଗଲୁ। ଦେଖନ୍ତୁ, ଆମେ ବାହାରେ ଏଇନେ ବୁଲି ଦେଖୁଛୁ ସବୁ ଜିନିଷ। ଏଇଟା
ଦେଖନ୍ତୁ କେମିତି ସନ୍ଧ୍ୟା ସମୟ ହେଲାଣି।
ତାଜମହଲ ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ।
ଏଇନେ ଭିତରକୁ ଯିବାକୁ ମନା, ଭିତରକୁ ଏଇନେ ଯାଇ ହବନି। ଆଉ ଆମେ ଭିତରକୁ ଯାଇପାରିଲୁନି। ଠିକ ଗଲା ବେଳକୁ ଏଇନେ ଗଲେ ବନ୍ଦ ହେଇଗଲାଣି, ଆଉ ଯାଇ ହବନି ଭିତରକୁ।
ଯମୁନା ନଦୀ କୂଳରେ ସାଇଡ଼ରେ ଯମୁନା ନଦୀ ଅଛି। ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଏବେ।
ସେଇଥିପାଇଁ ବାହାରେ ବୁଲିକି ଏବେ ପଳଉଛୁ ଆଉ।
ଏଇଟା ହେଉଛି ଯମୁନା ନଦୀ। ଯମୁନା ନଦୀ କୂଳରେ ଅବସ୍ଥିତ ତାଜମହଲ।
ଇଏ ଯମୁନା ନଦୀ,
ବହୁତ କୋଟି ଟଙ୍କା ଖର୍ଚ୍ଚ ହୋଇଥିବ ତାଜମହଲରେ। ଦେଖନ୍ତୁ,
ଏଇଟା ହଉଛି ତାଜମହଲ, ଏଇଟା ହଉଛି ଯମୁନା ନଦୀ।
ଏଇଟା ହେଉଛି ଯମୁନା ନଦୀ କୂଳ। ଯମୁନା ନଦୀ କୂଳ ବହୁତ ସୁନ୍ଦର ଆଉ ଶାନ୍ତ ଅଛି, ବିଶେଷ ପାଣି ନାହିଁ।
କେତେ ଡଙ୍ଗା ଲୋକ,
ବହୁତ ସାରା ଲୋକ ଆସି ଏନ୍ଜୟ କରୁଛନ୍ତି।
ଲାଲ କିଲ୍ଲା।
ସନ୍ଧ୍ୟା ସମୟ ହେଇଗଲାଣି, ଟିକେଟ୍ କାଉଣ୍ଟର ବନ୍ଦ ହେଇନି, ଭିତରକୁ ଯିବା ପାଇଁ ଏଲାଉ ନାହିଁ ଆଉ। ଯାଇକି ସକାଳୁ ପୁଣି ଖୋଲିବ ଟିକେଟ୍ କାଉଣ୍ଟର, ତାପରେ ଆପଣ ଯାଇପାରିବେ ଯଦି ଯିବେ।
ଝାନ୍ସୀ ଦେଖିଆ
ତାପରେ ଆମେ ଏଇନେ ଫେରି ସାରିଲୁ, ଫେରିକି ଆସୁଛୁ ବୁଲି ସାରିକି।
ଏପଟେ ଆସେ।
ବହୁତ ସାରା ଗୋଟେ ବଗିଚା ଅଛି, ଗଛ ଗୁଡ଼ିଏ ବହୁତ ଅଛି, ଆପଣ ଦେଖିପାରୁଥିବେ।
କୁଆଡ଼େ ବୁଲି ଆସିଥିଲ? ଜଙ୍ଗଲକୁ ନୁହେଁ, ତାଜମହଲକୁ ବୁଲି ଆସିଥିଲି କଣ?
ଦେଖନ୍ତୁ,
ଏଇଠି ଜଙ୍ଗଲ ନାହିଁ, ଏଇଠି ତାଜମହଲ ଅଛି ପରା।
ବହୁତ ବଡ଼ ଆକାରରେ ତାଜମହଲ
ହଁ, ଦେଖିଲୁ କେତେ ବଡ଼ ତାଜମହଲ ଦେଖି।
ତିଆରି ହେଇଛି।
ଏଇଟା ନାଇଟ୍ ସ୍ପେଶାଲ କ୍ୟାମେରାଟା ବୋଧେ।
ସାଇଡ଼ରେ ମସଜିଦ ଦେଖନ୍ତୁ। ସନ୍ଧ୍ୟା ହେଲେ ଯୋଉ ଲାଇଟ୍ ଲଗା ସାରିଲାଣି। ଝିଅ ଆମର ବସିଛି ସେଇଠି, ଉଠୁନି, ଭାରି ଦୁଷ୍ଟ ହେଉଛି।
ଲାଇଟ୍ ରିଫ୍ଲେକ୍ସନ ହେଲେ ଭଲ ନା।
ସେ କହୁଛି ଯିବିନି, ଏଇଠି ରହିବି।
ତମେ ଏଠି କରୁଛ କଣ?
ତାପରେ ଆମେ ଏଇନେ ଫେରିଲୁ।
ହଁ।
ମୁଁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଜୟ।